ଆଜି ମୁଁ ଟମାଟୋର ଏମିତି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଖାଇବାକୁ ଏକଦମ ଚଟପଟା ଆଉ ତିଆରି କରିବା ବି ଏକଦମ ଇଜି। ଆପଣ ଥରେ ଚାଖିଲେ ବାରମ୍ବାର ତିଆରି କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା। ସେଇ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ 6ରୁ 8 କୋଲା ରସୁଣ, ତା ସହିତ କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ତ ଏଠି ଦେଖନ୍ତୁ, ତା ସହିତ ମୁଁ ଗୋଟେ ବିଡ଼ା ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ଏଇ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ତ ଏବେ ଆମେ ଏଥିରେ ଏକଦମ ଚଟପଟା ଟେଷ୍ଟ ଆଣିବା ପାଇଁ ଫାଳେ ଲେମ୍ବୁର ରସ ଦେଇଦେବା। ଲେମ୍ବୁର ରସ ପକାଇବା ଫଳରେ ଏଇ ରେସିପିଟି ବହୁତ ହି ଚଟପଟା ଓ ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ତା ସହିତ ଆମେ ଛୋଟ ଖଣ୍ଡେ ଅଦାକୁ କାଟିକି ଦେଇଦେବା ଆଉ ତା ସହିତ ଅଳ୍ପ ଲୁଣ ଦେଇଦେବା। ତ ଏଥିରେ ଯଦି ଦରକାର ପଡ଼ିବ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ତ ଏଠି ଦେଖନ୍ତୁ, ଏହାକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ରେ ରଖିନେବା। ତ ଏଠି ଦେଖନ୍ତୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଆଉ ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି। ତେବେ ମନେ ରଖିବେ, ଏଇ ରେସିପିଟିକୁ ତିଆରି କରିବା ପାଇଁ ପାଚିଲା କିନ୍ତୁ ଟିକେ ଟାଣବାଲା ଟମାଟୋ ନେବେ। ଅଧିକ ପାଚି ଯାଇଥିବା ଟମାଟୋ ଏଥିରେ ନେବେନି, ଏ ରେସିପିଟି ଭଲ ବନିବନି। ତ ଏଠି ଦେଖନ୍ତୁ, ଟମାଟୋକୁ କାଟିବା ସମୟରେ ବେଶୀ ପତଳା କିମ୍ବା ବେଶୀ ମୋଟା କରିଦେବେନି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏକଦମ ମିଡ଼ିୟମ୍ ସାଇଜ୍ରେ ଟମାଟୋ ଗୁଡ଼ିକ କାଟି ନେଉଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ, ଟମାଟୋ ସ୍ଲାଇସ୍ ଗୁଡ଼ିକ ନାହିଁ ବେଶୀ ମୋଟା ଅଛି ଆଉ ନାହିଁ ବେଶୀ ପତଳା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ଗୁଡ଼ିକୁ ମୁଁ କାଟି ନେଇଛି। ଏବେ ଆମେ ଏଇ ଟମାଟୋର ସ୍ଲାଇସ୍ ଗୁଡ଼ିକ ଉପରେ ତିଆରି କରିକି ରଖିଥିବା ଚଟଣିରୁ ଲଗାଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ତିଆରି କରିବା କେତେ ଇଜି। ଏଠି ଦେଖନ୍ତୁ, ସବୁତକ ଟମାଟୋ ସ୍ଲାଇସ୍ରେ ମୁଁ ଚଟଣି ଲଗେଇ ନେଇଛି। ତ ଏବେ ଚାଲନ୍ତୁ, ଗୋଟେ ବାଉଲରେ ଆମେ 4ରୁ 5 ବଡ଼ ଚାମଚ ବେସନ ନେବା। ତେବେ ଆପଣଙ୍କ ପାଖରେ ଯଦି ବିରି ଚାଉଳର ବ୍ୟାଟର ଅଛି, ତାହେଲେ ଆପଣ ବେସନ ବଦଳରେ ତାକୁ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଏ ରେସିପିଟିକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ବଦଳରେ ଚାଉଳ ଚୁନା ମଧ୍ୟ ନେଇପାରିବେ। କର୍ଣ୍ଣଫ୍ଲୋର୍ ଏ ରେସିପିଟିକୁ ଟିକେ କ୍ରିସ୍ପି କରିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ କଲର୍ ପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେବା। ତା ସହିତ ରାଗ ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ଭଲ ଭାବରେ ଗୋଳେଇ ନେବେ, ଯେପରି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବହଳିଆ ବ୍ୟାଟର ତିଆରି କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏ ବେସନର ଗୋଟେ ବହଳିଆ ବ୍ୟାଟର ତିଆରି କରି ନେଇଛି। ଆଉ ମନେ ରଖିବେ, ଏ ବ୍ୟାଟରଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ବ୍ୟାଟରର କନସିଷ୍ଟେନ୍ସି ଏତିକି ରଖିବେ, ତାହେଲେ ଏଇଟା ବହୁତ ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ଟମାଟୋର ଗୋଟେ ଗୋଟେ ସ୍ଲାଇସ୍କୁ ଆମେ ଡିପ୍ କରିବା ଆଉ ଚାମଚ ସାହାଯ୍ୟରେ ବେସନର ବ୍ୟାଟରଟିକୁ ଉପରେ ଲଗାଇ ନେବା। ଏଇ ପ୍ରୋସେସଟିକୁ ଆପଣ ହାତ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ମଧ୍ୟ କରିପାରନ୍ତି। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କିଛି ରିଫାଇନ୍ ତେଲ ଗରମ କରି ନେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇ ଟମାଟୋର ବରା ଗୁଡ଼ିକ ଏଥିରେ ପକାଇବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଆପଣ ଏ ରେସିପିଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ବହୁତ ଖୁସି ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ପଟୁ ଏ ଟମାଟୋ ବରା ହେଇଗଲାଣି। ଏବେ ଆମେ ଏହାକୁ ଆଉ ଗୋଟେ ପଟକୁ ଓଲଟେଇ ନେବା। ଆଉ ମନେ ରଖିବେ, ଏହାକୁ ଏକଦମ ହାଇ ଫ୍ଲେମ୍ରେ ହିଁ ଛାଣିବେ। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ବରାର କଲର୍ କେତେ ବଢ଼ିଆ ଆସିଲାଣି, ଏକଦମ ଗୋଲ୍ଡେନ୍ ଆଉ ଉପରୁ ପୁରା କ୍ରିସ୍ପି। ଏଭଳିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏଇ ଗରମା ଗରମ ଟମାଟୋ ବରାକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ମୁଁ ଏଇ ଟମାଟୋ ବରାକୁ ତିଆରି କରିକି ରଖିଥିବା ଗ୍ରୀନ୍ ଚଟଣି ସହିତ ସର୍ଭ କରୁଛି। ତେବେ ଚାଲନ୍ତୁ ଦେଖିବା ବରାଟି କେମିତି ହେଇଛି। ତ ଏଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏହାକୁ କାଟିକି ଆପଣଙ୍କୁ ଦେଖାଉଛି। ଏଇ ବରାଟି ଖାଇବାକୁ ଉପରୁ କ୍ରିସ୍ପି ଆଉ ଭିତରୁ ଏକଦମ ଚଟପଟା ରହିବ।
ଥରେ ଏହାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।